22ରେ ଫାଶୀ, ଅର୍ଥାତ୍ ଆସନ୍ତା 22 ତାରିଖ ସକାଳ 7ଟାରେ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ସମ୍ପୃକ୍ତ ବିନୟ, ପବନ, ଅକ୍ଷୟ, ମୁକେଶ ସିଂ ଏହି ଚାରି ମାନବ ରୂପୀ ଦାନବଙ୍କୁ, ରାକ୍ଷସକୁ ଫାଶୀ ଦିଆଯିବ। ଏନେଇ ଆଜି ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ଏହା ହିଁ ଆଶା କରାଯାଉଥିଲା ଯେ ଚାରି ଦୋଷୀଙ୍କ ନାଁରେ ଯଥାଶୀଘ୍ର ଡେଥ୍ ୱାରେଣ୍ଟ ଜାରି କରିବେ ପଟିଆଲା ହାଉସ୍ କୋର୍ଟ।
ଦେଖନ୍ତୁ, ଆ ଦେହରେ କୌଣସି ଡାଉଟ୍ ନଥିଲା। It was inevitable. 6 ମାସ ପୂର୍ବରୁ ହିଁ ଡେଥ୍ ୱାରେଣ୍ଟ ଇସ୍ୟୁ ହେଇଯାଇଥାନ୍ତା। ଯେହେତୁ ଫୋର୍ଥ ଆକ୍ୟୁଜଡ ଗୋଟେ ରିଭ୍ୟୁ ପିଟିସନ ଫାଇଲ କରିଥିଲେ before the Honourable Supreme Court of India ଏବଂ ସେ ରିଭ୍ୟୁଟା ପେଣ୍ଡିଂ ଥିଲା, ସେଥିପାଇଁ ସେ ଡେଥ୍ ୱାରେଣ୍ଟକୁ ଏକ୍ଜିକ୍ୟୁଟ କରିପାରୁନଥିଲେ ଏବଂ ସେମାନେ ରିପ୍ଲାଏ ଫାଇଲ କରିବା ପାଇଁ ମଧ୍ୟ ବର୍ଷେ ବିଳମ୍ବ କରିଦେଇଥିଲେ। ତେଣୁ ଆଜି ଯୋଉ ଡେଥ୍ ୱାରେଣ୍ଟ ଏକ୍ଜିକ୍ୟୁଟ ହେଇଯାଇଛି, that be executed on January 2nd. ଆ ଦେହରେ କାହାର ମନରେ କୌଣସି ଡାଉଟ୍ ନଥିଲା ଏବଂ ଶଙ୍କା ମଧ୍ୟ ନଥିଲା।
ତେବେ ଶ୍ରୀଯୁକ୍ତ ନାୟକ, କ୍ୟୁରେଟିଭ୍ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରିବେ ବୋଲି ଏପି ସିଂ କହିଛନ୍ତି, ଦୋଷୀଙ୍କ ଓକିଲ, ଯେ ସେମାନଙ୍କ ପାଇଁ ନ୍ୟାୟିକ ବ୍ୟବସ୍ଥା ଲଢୁଛନ୍ତି। ତ କ୍ୟୁରେଟିଭ୍ ପିଟିସନର କିଛି ଫାଇଦା ନେଇପାରନ୍ତି?
ତ ଏପି ସିଂ ଜଣେ ଆଭରେଜ ଇଣ୍ଟେଲେକ୍ଟ ମିଡିଓକର ଆଡଭୋକେଟ। ସେ ଜାଣିନାହାନ୍ତି ଯେ କ୍ୟୁରେଟିଭ ପିଟିସନ କେତେବେଳେ ଫାଇଲ ହୁଏ। କ୍ୟୁରେଟିଭ ପିଟିସନ ଫାଇଲ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ସାର୍ଟିଫିକେଟ ନେବାକୁ ପଡିବ ଫ୍ରମ ଏ ସିନିୟର ଆଡଭୋକେଟ। ତେଣୁ ମୁଁ ଭାବୁନି ଏଇ ପରିସ୍ଥିତିରେ କୌଣସି ସିନିୟର ଆଡଭୋକେଟ ଗୋଟେ ସାର୍ଟିଫିକେଟ ଦେବେ ଯେ it's a fit case for curative petition. In case ଯଦି ଜଣକୁ ଦଉଛନ୍ତି ମଧ୍ୟ, curative petition is not a matter of your right. ଆପଣଙ୍କର ସୁପ୍ରିମକୋର୍ଟ କହିଛି ଯେ କ୍ରିମିନାଲ କେସରେ ମଡିଫିକେସନ ଏବଂ କ୍ଲାରିଫିକେସନ ଆପ୍ଲିକେସନ ମଧ୍ୟ ଆଲାଉ କରିବା ଉଚିତ ନୁହେଁ, ରିଭ୍ୟୁ ତ ଦୂରର କଥା। ତଥାପି ସୁପ୍ରିମକୋର୍ଟ ରିଭ୍ୟୁ ଆପ୍ଲିକେସନଟିକୁ ଏଣ୍ଟରଟେନ୍ କରି ତାକୁ ଡିସମିସ୍ କରିଥିଲେ। ଯଦି ଇନ୍ କେସ୍ କ୍ୟୁରେଟିଭ ପିଟିସନଟି ଦାଖଲ ହଉଛି, ସୁପ୍ରିମକୋର୍ଟ ତାକୁ ତୁରନ୍ତ 22 ତାରିଖ ପୂର୍ବରୁ ଖାରଜ କରିଦେବେ।
ତେବେ ଶ୍ରୀଯୁକ୍ତ ନାୟକ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ 14 ଦିନ ଭିତରେ ନ୍ୟାୟିକ ବ୍ୟବସ୍ଥା ଆଭେଲେବଲ କରିବା ପାଇଁ ସୁଯୋଗ ମଧ୍ୟ ଦେଇଛନ୍ତି ପଟିଆଲା ହାଉସ୍ କୋର୍ଟ ଦୋଷୀଙ୍କ ପାଇଁ। ଅର୍ଥାତ୍ କୁହାଯାଇପାରେ ଯେ
ନିଶ୍ଚିତ ଭାବରେ। କିନ୍ତୁ ସେଟା କଲେ ସେମାନେ ଯଦି କଣ କରିବେ, ସେମାନେ ଗୋଟେ ଜିନିଷ କରିପାରନ୍ତି। ମନେକର 22 ତାରିଖ ଦିନ ଡେଥ୍ ୱାରେଣ୍ଟ ଏକ୍ଜିକ୍ୟୁଟ ହବ, ସେମାନେ 20 ତାରିଖ କି 21 ତାରିଖ ମଧ୍ୟ ପିଟିସନଟିକୁ ମୁଭ୍ କରିପାରନ୍ତି ଇନ୍ ଅର୍ଡର ଟୁ ଡିଲେ। କିନ୍ତୁ ଆପଣ ଗୋଟେ କଥା କହିଦଉଛି, ଯଦି ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କ ପାଖରେ ସେ 21 ତାରିଖ ମଧ୍ୟ ମର୍ସି ପିଟିସନଟା ଫାଇଲ କରିବେ, on the same date it will be disposed of. ତେଣୁ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଇନ୍ ହାଇ ଲାଇକଲିହୁଡ ସେମାନେ ଯଦି 14 ଦିନ ଭିତରେ ତାଙ୍କର ନ୍ୟାୟର ଯୋଉ ପ୍ରକ୍ରିୟା ବା ରେମିଡି which is available ତାକୁ ଆଭେଲ କରିବାକୁ ଚେଷ୍ଟା କରିବେ, both the proceedings will be decided before 22nd. ତେଣୁ ସେ ଯଦି ଅପେକ୍ଷା ବର୍ତ୍ତମାନ
ଶ୍ରୀଯୁକ୍ତ ନାୟକ, ଆପଣ ଟିକେ ଅଟକାଇବାକୁ ଚାହିଁବି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିନେବା।
अभी बहुत सालों से राह देख रहा था जनता ये कोर्ट के जजमेंट के लिए। आज जजमेंट, फाइनल जजमेंट सुनाए और मेरे ख्याल से सिर्फ कुछ लोगों को फांसी देना ये सज़ा का मतलब नहीं है। ये सज़ा के द्वारा कोर्ट ने ये बताया, देश में आने वाले दिन में महिलाओं के ऊपर अत्याचार ना होना चाहिए, अत्याचार बिल्कुल जीरो टॉलरेंस के साथ काम करना चाहिए के देश के जनता को। आज कोर्ट न्यायस्थान यही बता चुका है।
सर, एक्यूज्ड के पास अभी ऑप्शन बचता है कि वो थोड़ा लीगल ऑप्शन और अपना तलाश ले, वो अपील
ତେବେ ସାର୍ଥକ ନାୟକ, ସୁପ୍ରିମକୋର୍ଟ ଆଇନଜୀବୀ, ଆମ ସହିତ ଲଗାତାର ଭାବେ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଜାଣିବାକୁ ଚାହୁଁଛୁ ଯେ 14 ଦିନ ନ୍ୟାୟିକ ବ୍ୟବସ୍ଥାର ଆଭେଲେବୁଲ୍ ହେଉ ବା କ୍ୟୁରେଟିଭ୍ ପିଟିସନ୍ ହେଉ, ଏବେ କୁହାଯାଇପାରେ ଯେ କୌଣସି ବ୍ୟବସ୍ଥା ଆଉ କାର୍ଯ୍ୟ କରିବାର ନାହିଁ ଏବଂ ଆପାତତଃ ଦୋଷୀଙ୍କୁ ଜାନୁଆରୀ 22 ତାରିଖରେ ସକାଳ 7ଟାରେ ଫାଶୀ ଦିଆଯିବ। ଅର୍ଥାତ୍ ଏ ଆଭେଲେବୁଲ୍ ଯେଉଁ କରୁଛନ୍ତି କୋର୍ଟ, ଏହାର କୌଣସି ମୂଲ୍ୟ ନାହିଁ।
ଦେଖନ୍ତୁ, if something is available under the domain of the law, ସେ ନିଶ୍ଚିତ ଭାବରେ ତାକୁ ଆଭେଲ କରିବେ। କିନ୍ତୁ ସେ ଆଭେଲଟାକୁ ସେ ସେଇ ଯୋଉ ପ୍ରୋସିଜରଟାକୁ ସେ ଆଭେଲ କରିବେ only as a matter of formality, as a delaying tactics. କିନ୍ତୁ ଏଇ କ୍ଷେତ୍ରରେ ସେ ଟାକ୍ଟିକ୍ସଟା କାମ ଦବନି because of the fact that ଯଦି ସେ କ୍ୟୁରେଟିଭ ମଧ୍ୟ ଫାଇଲ କରିବେ, ସୁପ୍ରିମକୋର୍ଟ ତାକୁ ତୁରନ୍ତ ଖାରଜ କରିଦେବେ। ଯଦି ସେ ତାକୁ ପ୍ରେସିଡେଣ୍ଟଙ୍କ ପାଖକୁ ମଧ୍ୟ ମର୍ସି ପିଟିସନ ଫାଇଲ କରୁଛନ୍ତି, that will also be decided. In case ଯଦି due to some lapses or circumstances ସେଟା 22 ତାରିଖକୁ ଘୁଞ୍ଚି ମଧ୍ୟ ଯାଉଛି, ସେ ସପ୍ତାହ ବା 2 ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚିବ, ତାଠୁ ବେଶୀ ହବନି। ତେଣୁ ତାକୁ ଫାଶୀ ଦବାରେ କିଏ ବଞ୍ଚିତ କରିପାରିବେନି। In worst case ଯଦି କିଛି ପିରିୟଡଟି ଅତିବାହିତ ହବ, ସେଟା ମ୍ୟାକ୍ସିମମ୍ ଗୋଟେ ୱିକ୍ କି 2 ୱିକ୍ ଭିତରେ ହବ, ତାଠୁ ଅଧିକା ହବନି।
ତେବେ ଶ୍ରୀଯୁକ୍ତ ସାର୍ଥକ ନାୟକ, ଏ କେସ୍ର ଆଉ ଗୋଟିଏ ଆଙ୍ଗେଲ ମଧ୍ୟ ସାମ୍ନାକୁ ଆସୁଛି। ନିର୍ଭୟାଙ୍କ ମାତା ପିତାଙ୍କର ଯେଉଁ ବାଇଟ୍ ଆସୁଥିଲା, ଯେଉଁ ପ୍ରତିକ୍ରିୟା ଆସୁଥିଲା, ଆମେ ଶୁଣୁଥିଲୁ ଯେ ସେମାନଙ୍କ କହିବା କଥା ହେଲା ଯେ 7 ବର୍ଷ 7 ମାସ ପରେ ନ୍ୟାୟ ମିଳିଛି, ସେମାନେ ଖୁସି। କିନ୍ତୁ କେଉଁଟା କେଉଁଠି ଦୁଃଖ ମଧ୍ୟ ଏଥିପାଇଁ ଅଛନ୍ତି ଯେ ଫାଶୀ ଦେବା ପାଇଁ, ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ 7 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା।
ଦେଖନ୍ତୁ, ବାପା ମା ତ ଇମୋସନାଲ ହେଇକି ବହୁତ କଥା କହିପାରିବେ। ଆପଣ ଓଡିଶାରେ ଦେଖନ୍ତୁ, ଚିଟଫଣ୍ଡ କେସ୍ 7 ବର୍ଷ 8 ବର୍ଷ ହେଲାଣି ଚାଲିଛି, କେହି ଦଣ୍ଡ ପାଇନାହାନ୍ତି। ମାଇନିଂ କେସ୍ ଚାଲିଛି, କୁନ୍ଦୁରୁ କେସ୍ ଚାଲିଛି, ଅଲ୍ ଓଭର ଇଣ୍ଡିଆ ସେମିତି କେସ୍ ଚାଲିଛି ଯୋଉଥିରେ ଡିଲେ ହଉଛି।
କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ବୁଝିବାକୁ ପଡିବ, ନିର୍ଭୟାଙ୍କ ବାପା ମାଙ୍କୁ ଏହା ମଧ୍ୟ ବୁଝିବାକୁ ପଡିବ ଯେ ଫାଶୀ ତାଙ୍କୁ 5 ବର୍ଷ ତଳୁ ହେଇସାରିଥିଲା, ଫାଶୀଟା ବର୍ତ୍ତମାନ ଏକ୍ଜିକ୍ୟୁଟ ହଉଛି। ଆମର ଜଷ୍ଟିସ ଡେଲିଭରି ସିଷ୍ଟମରେ ସେ ନ୍ୟାୟ ଅଲରେଡି 5 ବର୍ଷ ତଳୁ ପାଇସାରିଥିଲେ। ଭାରତର ଆଇନର ଯୋଉ ପ୍ରକ୍ରିୟା ଅଛି, ତା ଦେହରେ ଦିଟା ଜିନିଷ ଅଛି। ଗୋଟେ ହେଲା, no case shall be decided without hearing the opposite party. ତା ମାନେ ଗୋଟେ ଦୋଷୀକୁ ହିୟରିଂ ନ ଦେଇକି କୋର୍ଟ କେବେ ତାଙ୍କୁ ଦଣ୍ଡ ଦେଇପାରିବେନି। ଦ୍ୱିତୀୟ କଥା ହେଲା, ଆମର ଆଇନ ପ୍ରକ୍ରିୟା କହୁଛି ଯେ ଗୋଟେ ଇନୋସେଣ୍ଟ ଲୋକ ମଧ୍ୟ ଖସି ଯାଉ, ଗୋଟେ ଇନୋସେଣ୍ଟ ଲୋକକୁ ଫାଶୀ ନ ହଉ ପଛେ ଗୋଟେ ଦୋଷୀ ଖସି ଯାଉ। ତେଣୁ ବାରମ୍ବାର ଯୋଉ ନ୍ୟାୟର ପ୍ରକ୍ରିୟା ଅଛି ବିଭିନ୍ନ ପ୍ରକାର ମୋଡରେ, Supreme Court, High Court, curative review, ଆର ଅର୍ଥ ହଉଛି କୌଣସି ଇନୋସେଣ୍ଟ ଲୋକକୁ ଦଣ୍ଡ ନ ମିଳୁ। ସେଇଥିପାଇଁ ଆଇନରେ ଏଇ ପ୍ରକ୍ରିୟା ଗୁଡିକ ଅଛି। କିନ୍ତୁ ଆଉ ଗୋଟେ ଜିନିଷ ଆପଣ କହିବାକୁ ଚାହୁଁଛି, ଜଜେସ୍ is to cases ratio ଇଣ୍ଡିଆରେ is very high. ଆପଣ ଦେଖିବେ, ଓଡିଶା ହାଇକୋର୍ଟରେ ମଧ୍ୟ ଯୋଉ ଅପିଲ ଚାଲିଛି, 10 ବର୍ଷ 12 ବର୍ଷ ପୁରୁଣା ଅପିଲ ଚାଲିଛି। ଯେତିକି ଲିଟିଗେସନ ଅଛି, ସେଇ ତୁଳନାରେ ଜଜେସ୍ ମାନେ କମ। ଆଉ ଦ୍ୱିତୀୟ କଥା ହେଲା, ମନେକର ଗୋଟେ କେସ୍ ଚାଲିଛି ଯୋଉଥିରେ 20ଟା 25ଟା ସାକ୍ଷୀ, ସାକ୍ଷୀ ମାନଙ୍କର ଏକ୍ସାମିନେସନ ହବ, କ୍ରସ୍ ଏକ୍ସାମିନେସନ ହବ। ବେଳେ ବେଳେ ବହୁତ ଜଲ୍ଦି ଜଲ୍ଦି ଆପଣ ବି ଯଦି ଟ୍ରାଏଲ କରିଦେବେ ନା, ଜଷ୍ଟିସ ମିଳିବନି। ତେଣୁ ଜଷ୍ଟିସ ଡେଲିଭରି ସିଷ୍ଟମରେ ଗୋଟେ ପ୍ରକ୍ରିୟା ଥାଏ। ସେ ପ୍ରକ୍ରିୟାଟା ଆମର ଭାରତରେ ଆଇପିସି, ସିଆରପିସି, ଏଭିଡେନ୍ସ, ଏଇଟା ଷ୍ଟାଚ୍ୟୁଟ ଗୁଡିକ 1860
ଅର୍ଥାତ୍ ଏଭଳି ଆମେ ଦୀର୍ଘ ବର୍ଷ ଅପେକ୍ଷା କରିବା, ଏହାକୁ ତ୍ୱରିତ ନ୍ୟାୟ ଦେବାର କୌଣସି ପ୍ରକ୍ରିୟାରେ ସୁଧାର ଅଣାଯାଇ ପାରିବ ନାହିଁ?
ନା, ସୁଧାର ଆଣିବା ପାଇଁ ତ ଲ ଆସୁଛି। ସୁଧାର ଆଣିବା ପାଇଁ ଆଜି ଜଗନମୋହନ ରେଡ୍ଡି ଲ କରିଛନ୍ତି ଯେ ଯୋଉ କେସରେ ମାଇନର ମାନଙ୍କୁ ରେପ୍ ହବ, ସେଟା 15 ଦିନ ବା 20 ଦିନ ଭିତରେ ତୁରନ୍ତ ଡିସ୍ପୋଜ ଅଫ ହବ। ପ୍ରତ୍ୟେକ ଦିନ ତ ସୁଧାର ଆସୁଛି। ଆପଣଙ୍କର ଫାଷ୍ଟ ଟ୍ରାକ୍ କୋର୍ଟ ହଉଛି। ଆପଣଙ୍କର ଓଡିଶା ସରକାର ମଧ୍ୟ ଡିସାଇଡ କରିଛନ୍ତି ଯେ ରେପ୍ କେସେସ୍ ଗୁଡିକୁ ଡିସାଇଡ କରିବା ପାଇଁ ତୁରନ୍ତ ଫାଷ୍ଟ ଟ୍ରାକ୍ କୋର୍ଟ ହବ। ତେଣୁ ସୁଧାର ହବା ପାଇଁ ତ ସରକାରର ମନୋବୃତ୍ତି ଥାଏ, କିନ୍ତୁ ଆପଣଙ୍କର ଲରେ ମଧ୍ୟ ସୁଧାର ଆଣିବାକୁ ପଡିବ। ଫର ଏକ୍ସାମ୍ପଲ, ଗୋଟେ ଇଣ୍ଟରିମ୍ ଅର୍ଡର ପାସ୍ କରିଛି ଟ୍ରାଏଲ କୋର୍ଟ। ସେ ଇଣ୍ଟରିମ୍ ଅର୍ଡର ଆପଣ ହାଇକୋର୍ଟ ଯାଇକି କ୍ୱାସିଂ ଫାଇଲ କରିପାରିବେ, କ୍ୱାସିଂ ଏଗେନ୍ଷ୍ଟ ଏସଏଲପି ଫାଇଲ କରିପାରିବେ। ତେଣୁ ଜଷ୍ଟିସ ଡେଲିଭରି ସିଷ୍ଟମରେ ଚାଲାକ ଓକିଲ ମାନେ ଯୋଉମାନେ ଅଛନ୍ତି, ଡିଫେନ୍ସ ଓକିଲ ମାନେ, ସେମାନେ ବିଭିନ୍ନ ପ୍ରକାର ମୋଡ ମୋଡାଲିଟିଜ ଆଡପ୍ଟ କରିକି ଜଷ୍ଟିସଟାକୁ ନିଶ୍ଚିତ ଭାବରେ ଡିଲେ କରିପାରିବେ। ତେଣୁ ଆପଣଙ୍କର ସିଷ୍ଟମ ବଦଳିଲେ ହବନି, ଯୋଉ core principles of the criminal law jurisprudence, ସେଟା ନ ବଦଳିଲେ କିଛି ହେଇପାରିବନି।
ଓକେ, ବହୁତ ବହୁତ ଧନ୍ୟବାଦ। ସାର୍ଥକ ନାୟକ, ସୁପ୍ରିମକୋର୍ଟ ଆଇନଜୀବୀ, ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ତେବେ ଘଟଣା ସାମ୍ନାକୁ ଆସିବା ପରେ, ଡେଥ୍ ୱାରେଣ୍ଟ ଜାରି ହେବା ପରେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
फाइनली फांसी की सज़ा दी जाएगी। आंदोलन की भी बहुत बड़ी जीत मानती हूँ। हर देश के निवासी की मैं कहीं ना कहीं इसको एक जीत मानती हूँ, क्योंकि जब निर्भया के साथ बलात्कार हुआ था, पूरा देश सड़कों पे आया था। मैं उस माँ के जज्बे को सलाम करती हूँ जिसने 7 साल तक उम्मीद नहीं छोड़ी और हर दिन हर मिनट लड़ती रही अपनी बेटी के न्याय के लिए। जज का भी मैं धन्यवाद करती हूँ कि अब इतने साल बाद ही सही, फाइनली उन्होंने इतना बड़ा निर्णय लिया है और देश में अब ये जितने भी रेपिस्ट हैं, उनको मुझे लगता है इस निर्णय से कहीं ना कहीं एक मैसेज जाएगा।
ତେବେ ଡେଥ୍ ୱାରେଣ୍ଟ ଜାରି ହେବା ପରେ ଜିତେନ୍ଦ୍ର ଝା ନିର୍ଭୟାଙ୍କ ପକ୍ଷରୁ ଲଢୁଥିବା ଓକିଲଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ।
ନିର୍ଭୟାଙ୍କ ବାପା ମାଙ୍କ ପକ୍ଷରୁ ଆଇନଜୀବୀ ଜିତେନ୍ଦ୍ର ଝା ଆମ ସହିତ ଅଛନ୍ତି, ତାଙ୍କ ସାଙ୍ଗେ ଆମେ ଅଧିକ ଆଲୋଚନା କରିବା। सर, क्या उम्मीद है सर, 22 जनवरी सुबह 7 बजे ये एग्जीक्यूशन हो जाएगा?
देखिए, अगर किसी भी कन्विक्ट ने दया याचिका दायर कर दी या किसी भी सुपीरियर कोर्ट ने किसी तरह का स्टे सब 22 जनवरी सुबह 7 बजे से पहले कर दिया, तो ऑब्वियसली नहीं, 22 जनवरी को 7 बजे एग्जीक्यूशन नहीं होगा। लेकिन जितना मैंने समझा है इस केस को, इतने लंबे दौर में इस केस को लड़ते हुए, कि निश्चित रूप से 22 जनवरी को 7 बजे एग्जीक्यूशन नहीं होगा।
तो अभियुक्त की तरफ से क्या ऑप्शन रह गया है? क्या वो सुप्रीम कोर्ट जाएंगे?
देखिए, वो कहीं भी जाने के लिए स्वतंत्र हैं, लेकिन कानूनी तौर पे उनके पास दया याचिका अभी भी बची है, जो कि महामहिम राष्ट्रपति के पास वो लगा सकते हैं।
तो 14 दिन के वक्त दिया गया था, वो क्या है?
वो बाकायदा इन्हीं चीज़ों के लिए जो जेल मैनुअल है, उसमें प्रोसीजर है और सुप्रीम कोर्ट ने अपने कई सारे जजमेंट में ये कहा है कि जब डेथ वारंट इशू किया जाए और एक्चुअल जो डेट और टाइम हो, उसमें कम से कम 14 दिन का टाइम होना चाहिए और इसी कारण कोर्ट ने 22 जनवरी को सुबह 4 7 बजे एग्जीक्यूशन की डेट लगाई है।
तो क्यूरेटिव पिटिशन लेके जाएंगे आप लोग, कैसे उनको काउंटर करेंगे?
देखिए, क्यूरेटिव पिटीशन मेरे हिसाब से उनकी लाई ही नहीं करेगी, क्योंकि इनकी जितनी सबकी रिव्यू पिटीशन डिसमिस हुई है बाई ओपन कोर्ट हियरिंग और क्यूरेटिव पिटीशन जो सुप्रीम कोर्ट रूल्स है, उसके हिसाब से सिर्फ उन्हीं लोगों को मिल सकता है जिनकी रिव्यू पिटीशन जो चैम्बर में कोर्ट जज साहब हेयर करके डिसाइड करते हैं, ना कि ओपन कोर्ट में सुनवाई होके होती है। तो इन केस में चूंकि सारे के सारे जो रिव्यू पिटिशन है वो ओपन कोर्ट में हियरिंग से डिसमिस हुए हैं, तो कानूनी तौर पे जो मेरी समझ है उसमें निश्चित रूप से क्यूरेटिव पिटिशन लाई ही नहीं करता है।
क्या मर्सी पिटिशन में कुछ राहत मिल सकता है उनको?
देखिए, ये महामहिम राष्ट्रपति जाने, वो मर्सी पिटिशन में जहां तक विनय शर्मा ने मर्सी पिटिशन लगाई थी और उसका जो कंक्लूजन है कि दिल्ली स्टेट गवर्नमेंट ने रिकमेंड किया कि खारिज की जाए, जो लेफ्टिनेंट गवर्नर हैं दिल्ली के उन्होंने रिकमेंड किया महामहिम राष्ट्रपति को कि खारिज की जाए, उसके बाद जो सेंट्रल गवर्नमेंट मिनिस्ट्री है उन्होंने रिकमेंड किया कि खारिज की जाए। अब जैसे ही ये दया याचिका महामहिम राष्ट्रपति के टेबल पे पहुंची, इन्होंने वो चीज़ विड्रॉ कर ली है। इसीलिए ये चीज़ बिल्कुल क्लियर है स्टेट की तरफ से भी कि कोई रेस्पाइट नहीं मिलने वाला है। हाँ, कुछ दिन और इंतजार करना पड़ेगा।
ଧନ୍ୟବାଦ। ଯେଭଳି ଭାବେ ଆପଣ ଦେଖୁଥିଲେ ଯେ ନିର୍ଭୟାର ବାପା ମାଙ୍କ ପକ୍ଷରୁ ଯେଉଁ ଆଇନଜୀବୀ ଥିଲେ ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସେ ନିଶ୍ଚିତ ଭାବେ ଅପେକ୍ଷା କରି ରହିଥିଲେ ଏଭଳି ଏକ ରାୟକୁ, ଯାହାକି ସମସ୍ତଙ୍କୁ ତ ସନ୍ତୋଷ ଦେଇଛି, କିନ୍ତୁ ଆହୁରି କିଛି ସମୟ ଲାଗିପାରେ। ଯେଭଳି ଭାବେ ଏକ୍ଜିକ୍ୟୁସନ୍ କଥା କୁହାଯାଉଛି ଯେ 22 ଜାନୁଆରୀ ସକାଳ 7ଟାରେ ମୃତ୍ୟୁଦଣ୍ଡ ଦିଆଯିବ, ହୁଏତ ସେ ବିଳମ୍ବ ହୋଇପାରେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ଶିବାନନ୍ଦ ରାଉତ, ଓଟିଭି।